ସ୍କୁଲରେ ନିଆଁ ଲାଗିଲେ କିପରି କରିବେ ମୁକାବିଲା? ଭୂକମ୍ପ ସମୟରେ କିଭଳି ରହିବେ ସୁରକ୍ଷିତ? ବିପର୍ଯ୍ୟୟ ସମୟରେ ନିଜକୁ କିପରି କରିବେ ରକ୍ଷା? ନିଆଁ ଲାଗିବା ହେଉ କି ଭୂକମ୍ପ ଅବା ପ୍ରାକୃତିକ ବିପର୍ଯ୍ୟୟ, ନିଜକୁ ରକ୍ଷା କରିବା ପାଇଁ ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ବିଦ୍ୟାଳୟରୁ ବିପର୍ଯ୍ୟୟ ଯୋଦ୍ଧା ବାହାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟରେ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 135ଟି ବିଦ୍ୟାଳୟରେ ପାଇଲଟ ପ୍ରକଳ୍ପ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପିଲାଙ୍କୁ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ସମ୍ପର୍କରେ ଜ୍ଞାନ ଦିଆଯିବ। କୌଣସି ବି ଜରୁରୀ ପରିସ୍ଥିତିରେ ସ୍କୁଲରେ ନିଆଁ ଲିଭାଇବା, ଭୂକମ୍ପ ସମୟରେ ନିଜକୁ ସୁରକ୍ଷିତ ରଖିବା, ବିପର୍ଯ୍ୟୟ ସମୟରେ ନିଜକୁ ରକ୍ଷା କରିବା ସହ ଉଦ୍ଧାର ନେଇ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଏନେଇ ଏକ ରାଜ୍ୟସ୍ତରୀୟ ଖସଡ଼ା ପ୍ରସ୍ତୁତ ଚାଲିଛି। ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କୌଶଳ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଏବେ ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପିଲାଙ୍କୁ କର୍ମଶାଳା, ଦିଗ୍ଦର୍ଶନ ଓ ଟ୍ରେନିଂ ଦିଆଯିବ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ, ସ୍କୁଲ ଓ ଗଣଶିକ୍ଷା ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମିଳିତ ସହଯୋଗରେ ତ୍ୱରାନ୍ୱିତ ହେବ ଏହି ପ୍ରକ୍ରିୟା। ଚଳିତ ବର୍ଷ ଡିସେମ୍ବରରେ ଅଗ୍ନି ନିରାପତ୍ତା ଓ ସ୍ଥାନାନ୍ତରଣ ନେଇ ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରୀୟ ଟ୍ରେନିଂ ଦିଆଯିବ। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚରେ ଫାଷ୍ଟଏଡ୍ ଓ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ଅତିରିକ୍ତ ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ନୋଡାଲ ଶିକ୍ଷକ ଭାବେ ନେଇ ସ୍କୁଲ ସୁରକ୍ଷା ଉପରେ ଶିକ୍ଷା ନେବେ। ସୂଚନା ଅନୁସାରେ ପ୍ରତି ଜିଲ୍ଲାରୁ 3ରୁ 4ଟି ଲେଖାଏଁ ସ୍କୁଲକୁ ଚିହ୍ନଟ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ 120ଟି ଏବଂ ଏସ୍ସି ଏସ୍ଟି ବିଭାଗରେ 15ଟି ବିଦ୍ୟାଳୟକୁ ଚୟନ କରାଯାଇଛି। ଏ ସମ୍ପର୍କରେ ଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛି ଓସଡୋମା। Report, rising Odisha.